ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ରାସ୍ତାରେ ଓଲଟି ପଡ଼ିଛି ବସ୍। ଯାହା ସୂଚନା ରହୁଛି, 7 ଗୁରୁତର, 18ରୁ ଅଧିକ ଆହତ ହୋଇଛନ୍ତି। ଶିଳ୍ପାଞ୍ଚଳ ଥାନା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟ ଜୋରଶଙ୍ଖ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଶିଳ୍ପାଞ୍ଚଳ ପୋଲିସ, ଖୋର୍ଦ୍ଧା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱରରୁ ଅପରାହ୍ନ ପ୍ରାୟ 1 ବେଳେ ନୀଳକଣ୍ଠ ନାମକ ବସ୍ ଗଞ୍ଜାମ ଆସ୍କା ଅଭିମୁଖେ ବାହାରିଥିଲା ଏବଂ ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ ଭୁବନେଶ୍ୱରରୁ ସ୍ଥାନାନ୍ତର କରାଯାଇଛି। ଆହତ ଯାତ୍ରୀମାନେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଭୁବନେଶ୍ବର ପିତାପଲ୍ଲୀ ଛକରେ ଭୟାବହ ଦୁର୍ଘଟଣା। ବସ୍ ଓଲଟି ପାଖାପାଖି 10ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯୋଉଠିକି ଆପଣଙ୍କର ପିତାପଲ୍ଲୀ ସ୍ଥିତ ଏନ୍ଏଚ୍ ଉପରେ ଆପଣ ଦେଖିପାରୁଥିବେ ନୀଳକଣ୍ଠ ନାମକ ଯୋଉ ବସ୍ ରହିଛି କିଭଳି ଭାବେ ଦୁର୍ଘଟଣାର ଶିକାର ହେଇଛି ଆପଣ ଦୃଶ୍ୟରୁ ବାରିପାରୁଥିବେ। ଯେଭଳି ଭାବେ ଆମେ ଦେଖାଉଛୁ ବର୍ତ୍ତମାନ ଯୋଉ ବସ୍ଟି ରହିଛି ତା ପଛପଟ ପାର୍ଶ୍ୱରୁ ଦେଖାଉଛୁ କିଭଳି ଭାବେ କାଚ ଭାଙ୍ଗି ଯାଇଛି ଏବଂ ଏଭଳି ଭାବେ ଭାଙ୍ଗିଛି ଗାଡ଼ିଟି, ଆପଣ ଦେଖିଲେ ହିଁ ଅନୁମାନ କରିବେ କେତେ ଭୟାନକ ହୋଇଥିବ ଦୁର୍ଘଟଣାର ସ୍ଥିତି। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିଟିକୁ ରେସ୍କ୍ୟୁ କରାଯାଉଛି। ଗାଡ଼ିଟିକୁ ରେସ୍କ୍ୟୁ କରିବା ପାଇଁ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ ତାକୁ ବର୍ତ୍ତମାନ ବସ୍ଟିକୁ ଏଠାରୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଟିମ୍ ରହିଛନ୍ତି। ଅନ୍ୟପଟେ କହି ରଖିବାକୁ ଚାହିଁବି, ପାଖାପାଖି 50ରୁ ଅଧିକ ବସ୍ରେ ଯାତ୍ରୀ ରହିଥିବା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ଯାହା ସୂଚନା ଆସୁଛି ଏବଂ ସେମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାସ୍ତବରେ ଦୁର୍ଘଟଣା କାହିଁକି ହେଲା, କେମିତି ହେଲା ତା ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନି, ତେବେ ଏଯାବତ୍ ଯାହା ସୂଚନା ରହୁଛି ଯେ ବସ୍ରେ ଯେଉଁମାନେ 50ରୁ ଅଧିକ ଯାତ୍ରୀ ରହିଥିଲେ ଏବଂ ପାଖାପାଖି 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆପଣଙ୍କୁ ସମ୍ମୁଖ ଭାଗ ଦେଖାଉଛି ଭୁବନେଶ୍ୱରର, ଏ ହେଉଛି ପିତାପଲ୍ଲୀ ନିକଟସ୍ଥ ପାର୍ଶ୍ୱରେ ଥିବା ଦୃଶ୍ୟ, ଯୋଉଠି ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଆକ୍ସିଡେଣ୍ଟ ହେଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଏବଂ ହେଲ୍ପରଙ୍କର କଣ କଣ୍ଡିସନ ରହିଛି ବା ସେମାନେ କିଭଳି ଭାବେ ଦୁର୍ଘଟଣା ସେମାନେ ଶିକାର ହେଇଛନ୍ତି ବା କଣ ସ୍ଥିତି ରହିଛି ଯଦିଓ ଜଣାପଡୁନି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ, ଭୁବନେଶ୍ୱର ପିତାପଲ୍ଲୀ ନିକଟରେ କିଭଳି ଭାବେ ଭୟାବହ ଦୁର୍ଘଟଣା ହେଇଛି। ନୀଳକଣ୍ଠ ନାମକ ବସ୍ର ଦୃଶ୍ୟ ଆମେ ଦେଖାଉଛୁ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କେତେ ଲୋକ ଥିଲେ, କଣ କିଛି?
ଲୋକ 35 ଲୋକ ଥିଲେ, 35-30 ଲୋକ ବି ଥିଲେ। ତାପରେ ହଉଛି ଗାଡ଼ି ଷ୍ଟିୟରିଂ କଟି ଯାଇଛି, କହିଲା ପରେ ଗାଡ଼ି ଓଲଟି ଯାଇଛି। ଆଉ ଓଲଟିଲା ପରେ ଲୋକ ସବୁ କଲବଲ ହେଇକି ଚିଲେଇଲେ। ଆମେ ଆସିକି ଉପର ପଟେ ବସ୍ ଉପରଟେ କାଢ଼ିଲୁ।
ଆଚ୍ଛା,
ଲୋକ 4-6 ଜଣ କାଢ଼ିଲା ପରେ ଗ୍ଲାସ୍ ଭାଙ୍ଗିଲୁ।
କଣ କାରଣ ହେଇଥାଇପାରେ?
କାରଣ କ'ଣ, ଗାଡ଼ି ଷ୍ଟିୟରିଂ କଟି ଯାଇଛି। ଷ୍ଟିୟରିଂ କଟିଲା ପରେ ଆଉ ଗାଡ଼ି ଏପଟେ ସେପଟେ ହଲେଇ ଆସିକି ଓଲଟି ଯାଇଛି। ଆଉ ହଁ,
ଆଚ୍ଛା, କିଛି ସିରିୟସ ଥିଲେ କି ଲୋକ? କାହିଁକି ନା ଆମେ ଆପଣ ଯେମିତି କହୁଛନ୍ତି ପାଖାପାଖି 40ରୁ ଅଧିକ ଯାତ୍ରୀ ଥିଲେ, କିଛି ସିରିୟସ ଥିଲେ କି ଲୋକ?
ସିରିୟସ୍ 7 ଜଣ ଥିଲେ। ତାପରେ ଆଖିରେ ପଶିଯାଇଛି, ଜଣଙ୍କର ବେକ ଭାଙ୍ଗିଲା ହେଇଛି, ଆଉ ଜଣଙ୍କର ଛୋଟ ପିଲାର ସିରିୟସ୍ ହେଇଛି। 7 ଜଣଙ୍କର ଏମିତି ହେଇଛି।
ଆଜ୍ଞା,
ଆଉ ସବୁ ତାପରେ ପଡ଼ିଯାଇଥିଲେ ସବୁ। ଆଉ ଗଲା ପରେ ବୁଢ଼ୀ ଲୋକ, ବୁଢ଼ା ଲୋକ ଯାହା ଥିଲେ ସବୁ ଏଞ୍ଜଡ଼ ହେଇଛନ୍ତି। ଆଉ
ଆଚ୍ଛା, ଆପଣ ଯେମିତି କହୁଛନ୍ତି ଶିଶୁ ବି ଥିଲେ, ବୃଦ୍ଧ ବି ଥିଲେ ଏବଂ ହଁ,
ଛୋଟ ପିଲା ଥିଲେ, ହଁ। ହେଲା ପରେ ସେଠୁ ଆମେ କାଢ଼ିଲୁ। କାଢ଼ିଲା ପରେ ସେଠୁ ବସେଇଲୁ କରେଇକିରି। ବସିଲା ପରେ ତାକୁ ଆସିକି 108 ଯୋଉ ଆସିକି ନେଇକି ଗଲେ, ଆମ୍ବୁଲାନ୍ସ ନେଇଗଲେ ମେଡ଼ିକାଲ। ପୁଲିସ ଆସି ପହଞ୍ଚିଗଲେ ଆଉ ସେଠୁ ଉଦ୍ଧାର କଲେ। ଆଉ
ପାଖାପାଖି 7ରୁ ଅଧିକ ଲୋକ ଇଞ୍ଜୁର ସିରିୟସ ହେଇଛନ୍ତି।
ହଁ, ସିରିୟସ୍ ହେଇଛନ୍ତି। ଯାହାର ଗୋଡ଼, କାହାର ହାତ, ମୁଣ୍ଡ ସବୁ ମାଡ଼ ହେଇକି ଇଏ ହେଇଛନ୍ତି, ଏଞ୍ଜଡ଼ ହେଇଛନ୍ତି। ଆଉ।
ତେବେ ଏଠି ଯୋଉମାନେ ବସରେ ଯାଉଥିଲେ ସେମାନେ ମଧ୍ୟ କିଛି ଲୋକ ଥିବା ସୂଚନା ମିଳୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, ଆପଣ ବସରେ ଯାଉଥିଲେ?
ମୋ ପିଲାମାନେ ଯାଉଥିଲେ, ମୋ ପିଲାମାନେ ଯାଉଥିଲେ, ମୁଁ ଯାଇନି।
କିଏ କୋଉଠୁ କୋଉ ଯାଉଥିଲେ? କୋଉଠୁ କୋଉ ଯାଏ ମାଉସୀ ଯାଉଥିଲେ?
ମୁଁ ଯାଉନି, ମୋ ପିଲାମାନେ ଯାଉଥିଲେ।
କୋଉଠି କୋଉ ଯାଏ ଯାଉଥିଲେ ଆପଣଙ୍କ ପିଲା?
ମୋ ପିଲାମାନେ ପୋଲସରା ଯାଉଥିଲେ, ଗଲେ କେଉଁ।
ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କିଛି ଲୋକ ମଧ୍ୟ ଯୋଉ ବସରେ ଥିଲେ ସେମାନେ ଯାହା କହିବା କଥା ଯେ ଆମ ବନ୍ଧୁ ପରିଜନ ମଧ୍ୟ ବସରେ ଯାଉଥିଲେ, ଏଯାବତ୍ ସେମାନଙ୍କ ସ୍ଥିତି ନେଇକି ମଧ୍ୟ ସେମାନେ ଜାଣିନାହାନ୍ତି। ତେବେ କହି ରଖିବାକୁ ଚାହିଁବି, ପାଖାପାଖି 40ରୁ ଅଧିକ ଯାହା ସୂଚନା ରହୁଛି ସ୍ଥାନୀୟ ଲୋକଙ୍କର, 40ରୁ ଅଧିକ ଯାତ୍ରୀ ଥିଲାବେଳେ 7 ଜଣ ଅଧିକ ଭାବରେ ଗୁରୁତର ହେଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଚିକିତ୍ସା କରାଯାଉଛି। ଲୋକଙ୍କର କହିବା କଥା ଷ୍ଟେରିଂ ସମସ୍ୟା ଜନିତ କିଛି ସ୍ଥିତି ପାଇଁ ଏ ଦୁର୍ଘଟଣା ହେଉଛି, କିନ୍ତୁ ବାସ୍ତବରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି ତା ନେଇ ମଧ୍ୟ ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ପୋଲିସ ସୂଚନା ମଧ୍ୟ ଅପେକ୍ଷା ରହିବ ଯେ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।